ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1269, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଆପଣ ସେୟାର କରିଯାଉଛୁ। ତ ଆପଣ ଯେମିତି ଜାଣିଛନ୍ତି, ବର୍ତ୍ତମାନ PGT recruitment ଓଡ଼ିଶାରେ SSBର ଆସିଛି, ଆହୁରି ଫେଜ୍ ଆସିବ। ତ ସେଥିପାଇଁ ଆପଣ ଯଦି ପ୍ରିପାରେସନ୍ ହେଉଛନ୍ତି, ଆମ ସହ ଯୋଡ଼ି ହେଇପାରିବେ। ଆମେ ଆପଣଙ୍କୁ ଡେମୋ କ୍ଲାସ୍ ବି ଦେଇଦେଇଛୁ ଏଜୁକେସନ୍ର, କାଲି ଇଂଲିଶର ଦେବୁ। ପ୍ରତି ଆପଣଙ୍କ ଦିନ ଗୋଟେ ଗୋଟେ ଡେମୋ କ୍ଲାସ୍ ଦେବୁ, ଆପଣ ଦେଖନ୍ତୁ, ପସନ୍ଦ ଆସିଲେ ଜଏନ୍ କରିବେ। ଏବଂ ସବୁଠୁ ବଡ଼ ଆନାଉନ୍ସମେଣ୍ଟ, ଆପଣଙ୍କ 30% ଡିସକାଉଣ୍ଟରେ ଆପଣ କୋର୍ସ ପ୍ରାଇସ୍ ଏନରୋଲ୍ କରିପାରୁଛନ୍ତି ଜୁଲାଇ ଏଣ୍ଡ ପର୍ଯ୍ୟନ୍ତ। ଆଣ୍ଡ ତା ସହିତ ଯଦି ଆପଣ ସିଲେକ୍ସନ୍ ପାଉଛନ୍ତି, 100% ଫି ଆମେ ଆପଣ ରିଟର୍ନ କରିଦେବୁ, 100%। ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର EMRSର ବି ଗୁଡ୍ ନ୍ୟୁଜ୍ ଆସିସାରିଛି TGT ପାଇଁ। କିନ୍ତୁ ଗୋଟେ କଥା ହେଲା, ଯେଉଁମାନେ ଓଡ଼ିଶାରେ OSS qualify କରିଛନ୍ତି, ସେମାନେ ଅପେକ୍ଷା କରିଥିଲେ ଆପ୍ଲାଏ କରିବା ପାଇଁ, ଗତଥର ଆଲାଉ କରିଥିଲା। ତ ଯେଉଁମାନେ ପଚାରିଥିଲେ ମୋତେ, ମୁଁ ଆପଣଙ୍କୁ କହିଥିଲି ନା ଏଥର CTET ହିଁ ଆସିବ, OSS ଏଥର ଆସିବନି। ତ ବର୍ତ୍ତମାନ ସେୟା ହିଁ ହେଇଛି, ଆପଣ ଦେଖିଛନ୍ତି, CTET ହିଁ ଆପଣଙ୍କର ଆଲାଉ କରିଛି। ବଟ୍ CTET 1 ନୁହେଁ, CTET 1ଟା ପ୍ରାଇମେରୀ ପାଇଁ, CTET 2ଟା ଆପଣଙ୍କର ହାଇସ୍କୁଲ ପାଇଁ। ତ ସେଇଟା ହିଁ ରିକ୍ୱାର୍ଡ଼ ଆପଣଙ୍କର CTET 2। CTET 2 ଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଡିଟେଲ୍ ଏଲିଜିବିଲିଟି, ସବଜେକ୍ଟ କମ୍ବିନେସନ୍ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛେ। ଏଠି ଆଉ ଟାଇମ୍ ୱେଷ୍ଟ କରିବାକୁ ଚାହିଁବିନି। ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଆପଣ ପୂର୍ବ ଭିଡ଼ିଓ ଯାଇ ଦେଖିନେବେ। ଠିକ୍ ଅଛି। ଆଣ୍ଡ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ 18/7ର ଚିଠି ଆପଣ ଦେଖିପାରିବେ, ନୋଟିସ୍ ରହିଛି, "Change the three examination center relating to main examination." ଆପଣ ଦେଖିପାରୁଛନ୍ତି, କିଛି ଏକ୍ଜାମିନେସନ୍କୁ ଚେଞ୍ଜ କରାହେଇଛି ଏବଂ ପିଲାମାନଙ୍କ ଲିଷ୍ଟ ବି ଚେଞ୍ଜ କରାହେଇଛି। ପିଲାମାନଙ୍କୁ ବି ରି ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଲୋକେଟ୍ କରାହେଇଛି, ଆପଣ ନିଜେ ଚେକ୍ କରିନେବେ। ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ, ଏଇଟା ରହିଛି ଭୁବନେଶ୍ୱର, ମାନେ ଚେଞ୍ଜ କରାହେଇଛି କିଛି ସେଣ୍ଟର, ଆପଣଙ୍କର ଯେଉଁଠି ହେବା କଥା ତାକୁ ଡିଫରେଣ୍ଟ ଜାଗା ସିଫ୍ଟ କରାହେଇଛି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ, ଓଡ଼ିଶା ଆପଣଙ୍କର ଜନଶୁଣାଣି ପୋର୍ଟାଲରେ ଯେଉଁ ଅଭିଯୋଗ ଦିଆଯାଇଥିଲା, ଏଥିପାଇଁ ଏକ୍ଜାମ୍ କରାଯାଉ ନାହିଁ। ବାସ୍ତବରେ ମାନେ ଯେଉଁ ସମସ୍ୟା ରହିଛି, ଆପଣ ଦେଖିପାରୁଛନ୍ତି, ମେନ୍ ଏକ୍ଜାମ୍ ପାଇଁ ଅଗଷ୍ଟରେ OSSC କହୁଥିଲେ ମଧ୍ୟ ବର୍ତ୍ତମାନ ଡେଟ୍ ରିଲିଜ୍ କରାନଯିବାରୁ ପିଲାମାନେ ମାନସିକ ଅଶାନ୍ତିରେ ଅଛନ୍ତି। ଏବଂ ଆପଣଙ୍କର ମାନେ ଯେଉଁ ଚିଠି କରାଯାଇଥିଲା 18 ଜୁଲାଇରେ, ଏଇଟା ସମାଧାନ ହେଇଛି। ଏବଂ ଏଠି କାର୍ଯ୍ୟାନୁଷ୍ଠାନ ବିବରଣୀ କାହିଁକି, ମାନେ ହ୍ୱାଏ ବୋଲି ଲେଖିକି ପଠାଇଛନ୍ତି। ଏବଂ ଗେଷ୍ଟ ଟିଚର ନିଯୁକ୍ତି ବଦଳରେ ପ୍ରିଲିମ୍ ଏକ୍ଜାମ୍ ଯେଉଁ ସରିଛି, ସେଟା ସମାପ୍ତ କରି ମେନ୍ ଏକ୍ଜାମ୍ କରି ନିଯୁକ୍ତି ଦେବାକୁ ଅନୁରୋଧ କରିଛନ୍ତି। ବଟ୍ ଏଇଟା ହ୍ୱାଏ ବୋଲି ପଠାହେଇଛି, ଆଉ କ'ଣ କହିବେ ଆକୁ? ନେକ୍ସଟ ହେଉଛି ଜୁନିୟର ଟିଚର ଯେଉଁମାନେ ଅଛନ୍ତି, ସେମାନେ ନିଜର ଜନଶୁଣାଣି ଅଭିଯୋଗ ଦେଇଥିଲେ ଏବଂ 18 ଜୁଲାଇରେ ସେଇଟା ହିଁ ଫଇସଲା ହେଇଛି। ଆପଣ ଦେଖିପାରୁଛନ୍ତି, ଅଭିଯୋଗ ଥିଲା ଯେ କିଭଳି ଭାବରେ ଯେଉଁମାନେ ଜୁନିୟର ଟିଚର ଅଛନ୍ତି, ରେଗୁଲାଇଜ୍ କରାଯିବ। ତ ସେଇ ସମାନ ଉତ୍ତର ଯେ ଏଇଟା ଗୋଟେ ପଲିସି ମ୍ୟାଟର। ତେଣୁ ଏ ପଲିସି ମ୍ୟାଟରରେ ବର୍ତ୍ତମାନ SME ଯାହା ଡିସିସନ୍ ନେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନୁସାରେ କାର୍ଯ୍ୟକାରୀ କରାଯିବ। ତେଣୁ ଏ ନେଇ ଆପଣଙ୍କର କୌଣସି ପଲିସି ମ୍ୟାଟର ସମାଧାନ ହେଇପାରିନାହିଁ। ନେକ୍ସଟ ହେଉଛି ଇଗ୍ନୋ ଭୁବନେଶ୍ୱର, ଆପଣ ମେରିଟ୍ ଲିଷ୍ଟ ଆପଣ ଦେଖିପାରିବେ, ପିଲାମାନଙ୍କର ଲିଷ୍ଟ ଆସିସାରିଛି ଯେଉଁମାନେ ସିଲେକ୍ଟ ହେଇଛନ୍ତି। ଓକେ, ତ ଯେଉଁମାନେ ସିଲେକ୍ଟ ହେଇଛନ୍ତି ତାଙ୍କ ଲିଷ୍ଟ ଦେଖିପାରିବେ। କିନ୍ତୁ ଏଥର ଭୁବନେଶ୍ୱରରେ କଟ୍ ଅଫ୍ ଏତେ ଯାଇଛି, ଆପଣ ମାନେ ଚିନ୍ତା କରିପାରିବେନି। ତ ଜେନେରାଲ କାଟାଗୋରୀ ଆପଣଙ୍କର 76, 74 ପାଖାପାଖି କଟ୍ ଅଫ୍। ଗତ ଥର 74 ଯାଇଥିଲା, ଏଥର 76। ତା ପୂର୍ବଥର ଆପଣ 73 ଯାଇଥିଲା, ତା ପୂର୍ବଥର 71 ଯାଇଥିଲା। ମାନେ ପ୍ରତିବର୍ଷ ଆପଣ ଦେଖିବେ କଟ୍ ଅଫ୍ ବଢ଼ୁଛି। ତେଣୁ ଆପଣଙ୍କର ସେପ୍ଟେମ୍ବରରେ ଆପଣଙ୍କର ଆସିବାର ଅଛି, ମାନେ ଇଗ୍ନୋ ଏଣ୍ଟ୍ରାନ୍ସ ପାଇଁ ନୋଟିଫିକେସନ୍ ଆସିବାର ଅଛି। ଆଣ୍ଡ ଡିସେମ୍ବର କିମ୍ବା ଜାନୁଆରୀ ଏକ୍ଜାମ୍ ହେଇପାରେ। ଏବେଠୁ ପ୍ରସ୍ତୁତ ରୁହନ୍ତୁ ଆପଣ। ଓକେ। ଆଣ୍ଡ ନିଖିଳ ଉତ୍କଳ ଆପଣ ଦେଖୁଛନ୍ତି, ମାନେ ମହାସଂଘ ରହିଛି, ଯେଉଁମାନେ ଗୃହରକ୍ଷୀ ମହାସଂଘ, ସେମାନେ ଗୃହରକ୍ଷୀମାନଙ୍କର ବାସ୍ତବରେ ବହୁତ ସମସ୍ୟା ରହିଛି, କାହିଁକିନା ସେମାନଙ୍କର ଦରମା ବହୁତ କମ୍, ସେମାନେ ବହୁତ ସମସ୍ୟାରେ ଅଛନ୍ତି। ଯେଉଁଥିପାଇଁ ସେମାନେ ଯେଉଁ ଆସୁଛନ୍ତି ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି, ତାଙ୍କୁ ନିଜର ଅଭିଯୋଗ ଜଣାଇବା ପାଇଁ ନିଜର ମାନେ ଗୋଟେ ଲେଖା ଚିଠି ଜାରି କରୁଛନ୍ତି। ଆଣ୍ଡ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପୁରୀ, ଆପଣ ଦେଖିବେ, ସବୁ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ formation of sexual harassment complaints committee ସବୁ ଜାଗାରେ ହେବା ଦରକାର, ଆଜିକାଲି ସ୍କୁଲରେ ରହିବା ଦରକାର। ତ ଆପଣ ଦେଖିପାରିବେ। ନେକ୍ସଟ ରହିଛି ଆପଣଙ୍କର ଅଭିନବ ପ୍ରତିବାଦ, 21ରେ ଭିକ ମାଗିବି ଅବସରପ୍ରାପ୍ତ ଶିକ୍ଷକ। ତ ଏଇଟା ଗୋଟେ ମୋତେ ଲାଗୁନି ଶିକ୍ଷକ ସମାଜ ପାଇଁ, ଶିକ୍ଷକ ଜାତି ପାଇଁ ଆପଣ ସମ୍ମାନ ହରାଇ ଦେବେ। ତ କିନ୍ତୁ କଥା ହେଉଛି ପରିସ୍ଥିତି ସେଭଳି, କରିବେ କ'ଣ? ଆଣ୍ଡ ନେକ୍ସଟ ହେଉଛି ଆପଣ ଦେଖିବେ ପ୍ରାଥମିକ ଶିକ୍ଷକ ରୂପ ବଦଳ। ବର୍ତ୍ତମାନ ହାଇସ୍କୁଲ ରିଫର୍ମେସନ୍ ସରିଗଲା ସବୁ, ପ୍ରାଥମିକ ରିଫର୍ମେସନ୍ ଆଣ୍ଡ ପ୍ରାଥମିକ ନିଯୁକ୍ତି ବର୍ତ୍ତମାନ ଚାଲିବ। ପ୍ରାଥମିକ ସ୍କୁଲ ରିଫର୍ମେସନ୍ ଆଣ୍ଡ ପ୍ରାଥମିକ ନିଯୁକ୍ତି ଆପଣଙ୍କର ଦୁଇଟି ଫେଜ୍ କରିବା ପାଇଁ ସରକାର ଯୋଜନା ରଖିଛନ୍ତି। ଗୋଟେ ଫେଜ୍ ଆପଣଙ୍କର ଏଇ ଡିସେମ୍ବର ଭିତରେ ନିଯୁକ୍ତି ପ୍ରକ୍ରିୟା ଶେଷ କରି ନିଯୁକ୍ତି ଦେଇକି, ଆଉ ଗୋଟେ ଫେଜ୍ ଆପଣଙ୍କ ଯେହେତୁ ମେରେ ଇଲେକ୍ସନ୍ ଅଛି, ତେଣୁ ମାର୍ଚ୍ଚ, ଏପ୍ରିଲ, ମେ ଏଇ 3 ମାସ କୋଡ଼୍ ଅଫ୍ କଣ୍ଡକ୍ଟ ରହିବ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆହୁରି 3 ମାସ ଗଭର୍ଣ୍ଣମେଣ୍ଟ ହାତରେ ରହୁଛି। ତେଣୁ ଆଉ ଗୋଟେ ଫେଜ୍ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ସରକାର ସେ ସମୟରେ ବିଜ୍ଞପ୍ତି ଆଣିବେ। ତେଣୁ ଦୁଇଟା ଫେଜ୍ ଯେହେତୁ ଆସିବାର ଅଛି, ତେଣୁ ବର୍ତ୍ତମାନ ରିଫର୍ମେସନ୍ ବି ଷ୍ଟାର୍ଟ ହେଉଛି। ଆପଣ ଦେଖିପାରୁଛନ୍ତି, ପ୍ରାଇମେରୀ ରିଫର୍ମେସନ୍ ଷ୍ଟାର୍ଟ ହେଉଛି। ଆଣ୍ଡ ନେକ୍ସଟ ରହିଛି ଘରୋଇ ସ୍କୁଲକୁ ସରକାରୀ ପ୍ରୋତ୍ସାହନ। 8 ବର୍ଷରେ ଆପଣଙ୍କର 59 ସରକାରୀ ସ୍କୁଲରେ ତାଲା ଏବଂ 5T ରୂପାନ୍ତରଣ ସ୍କୁଲ ବି ବନ୍ଦ। 23 ବର୍ଷରେ 11 ପ୍ରାଥମିକ ସ୍କୁଲ ଖୋଲିଛି। ଘରୋଇ ସଂସ୍ଥାର ପ୍ରଚୁର ଅର୍ଥ ପାଉଛନ୍ତି ବର୍ତ୍ତମାନ ସରକାର। ସେଥିପାଇଁ ବାସ୍ତବରେ ଯେଉଁଟା NOC ନାହିଁ ଯେଉଁ ସ୍କୁଲର, ଯେଉଁମାନେ NOC ଅଛି ବି ସେମାନଙ୍କର କ୍ରାଇଟେରିଆ ଫୁଲଫିଲ୍ କରୁନାହାନ୍ତି। ମୋ ପାଖରେ ଜଣେ ସ୍କୁଲ ଡାଟା ଅଛି, ବହୁ କଷ୍ଟରେ, ବହୁତ ଲଢ଼େଇରେ ଆପଣଙ୍କ 2 ବର୍ଷ 3 ବର୍ଷ ଭିତରେ ହାସଲ ହେଇଛି। ସ୍କୁଲର ଯେଉଁ ଜମି ପଟା ମୋ ପାଖରେ ଅଛି, 1.5 ଗୁଣ୍ଠ ଜାଗା, ସ୍କୁଲ 1.5 ଗୁଣ୍ଠ ଜାଗାରେ ଅଛି। ବଟ୍ ସ୍କୁଲ ଆପଣଙ୍କର ଯେଉଁ NOC ସେମାନେ ସବମିଟ୍ କରିଛନ୍ତି ଡାଇରେକ୍ଟୋରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ ପାଖରେ, ଯେଉଁ ଡାଟା ଆସିଛି RTI ଥ୍ରୁରେ, ସେମାନେ 1.5 ଏକର ଆପଣଙ୍କର ଜାଗା ସେମାନେ ଅଛି ବୋଲି ଦର୍ଶାଇଛନ୍ତି। 1.5 ଏକର ମାନେ ପାଖାପାଖି 36 ଗୁଣ୍ଠ, 35-36 ଗୁଣ୍ଠ ଜାଗା। ତ ଚିନ୍ତା କରିପାରୁଥିବେ, ଗୁଣ୍ଠକୁ ଏକର କରିଦେଉଛନ୍ତି। ତ ଏଇଭଳି ଭାବରେ ଆପଣଙ୍କର ମାନେ ଜାଲିଆତି କରିକି NOC ପ୍ରାପ୍ତ ହେଉଛି ଏବଂ ଛାତ୍ରଛାତ୍ରୀଙ୍କୁ ଭୟଭୀତ କରି ପାଣ୍ଡିଆନଙ୍କ ସହ ଗଣାଯାଉଛି ABVP। ମୁଁ ଏଠି କହିବି ଗୋଟେ ଜିନିଷ ଯେ ମାନେ ରାଜନୀତି ହଉ ଠିକ୍ ଅଛି, ବଟ୍ ABVP ହଉ, AISF ହଉ, ଆପଣଙ୍କର ମାନେ AIDSO ହଉ, ଯିଏ ବି ହଉ, ଆପଣଙ୍କର ବିଜୁ ମାନେ ଛାତ୍ର ଜନତା ଦଳ ହଉ, ତ କିନ୍ତୁ କଥା ହେଉଛି ପିଲାମାନଙ୍କୁ ନେଇ ରାଜନୀତି କରନ୍ତୁନି ଏବଂ ପିଲାମାନଙ୍କୁ ନେଇ କରାଯାଉ, ସରକାର ବି କରୁଛନ୍ତି। ଗୋଟେ ଜିନିଷ ହେଉଛି ମାନେ ବସ୍ ହେଇ ଗାଡ଼ି ହେଇକି ପିଲା କାହିଁକି ଆସିବେ? 20 କିଲୋମିଟର, 25 କିଲୋମିଟର ଯଦି 5T secretary function ହେଉଛି, ପିଲା କାହିଁକି ଆସିବେ? ଯଦି ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଶିକ୍ଷକ ନେଇକି ଆସୁଛନ୍ତି ବା ଆପଣଙ୍କର ଅଭିଭାବକ ନେଇକି ଆସୁଛନ୍ତି, ଠିକ୍ ଅଛି, ଗାଡ଼ି କରି ବୁହାଇ କାହିଁକି ଆସିବେ? ତ ସେ ଠିକ୍ କହିଛନ୍ତି, କିନ୍ତୁ କଥା ହେଉଛି ରାଜନୀତି କରିବା ଠିକ୍ ନୁହେଁ। ଏବଂ ବର୍ତ୍ତମାନ ଯେଉଁ ପିଲାଙ୍କ ଧାରଣା ଦେଖାଯାଉଛି, ଆପଣ ଚିନ୍ତା କରୁଛନ୍ତି ଗୋଟେ ପିଲାଟି, ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ସ୍କୁଲ ସମୟରେ ଆପଣ ସ୍କୁଲ ଯିବେ, କେମିତି ସ୍କୁଲ ସରିବ ଘରକୁ ଆସିବେ, ସ୍କୁଲ ଯେତିକି ଫାଙ୍କା ସମୟ ମିଳିବ କେଉଁଠି ଖେଳିବେ। ତ ପିଲାମାନଙ୍କର ଏଇସବୁ ମାଇଣ୍ଡ। ତେଣୁ ପିଲାମାନେ କେବେ ଧାରଣା ଦେବେ, ରାଲି କରିବେ, ଜିଲ୍ଲାପାଳ କ'ଣ, ଜିଲ୍ଲାପାଳଙ୍କୁ କେମିତି ଦାବି ଦିଆଯିବ ଜାଣିନଥାନ୍ତି। ତାଙ୍କୁ ଏଠି ପ୍ରୋତ୍ସାହନ କରାଯାଉଛି। କିନ୍ତୁ ବାସ୍ତବରେ ଶିକ୍ଷକ ଅଭାବ ଅଛି, ହଁ ଠିକ୍ ଅଛି, କିନ୍ତୁ ପିଲାମାନଙ୍କୁ ବ୍ୟବହାର କରନ୍ତୁନି। ଆଟଲିଷ୍ଟ ଆପଣ ଦାବିପତ୍ର ଦିଅନ୍ତୁ, ଗ୍ରାମବାସୀମାନଙ୍କୁ ଦିଅନ୍ତୁ, ଅଭିଭାବକମାନଙ୍କୁ ଦିଅନ୍ତୁ, ଅଭିଭାବକମାନେ ଷ୍ଟ୍ରାଇକ୍ କରନ୍ତୁ, ଅଭିଭାବକମାନେ ଘେରାଉ କରନ୍ତୁ। ବଟ୍ ଏଠି ସ୍କୁଲରେ ଧାରଣା ଆପଣ ଦେଖିଛନ୍ତି, ବର୍ତ୍ତମାନ ଗୋଟେ ୟୁନିଟ୍ 9 ବାଳିକା ବିଦ୍ୟାଳୟରେ ଆପଣଙ୍କର ମିଶିବ ଯେଉଁ ରହିଛି ଆପଣଙ୍କର ମହାଦେବ ଜୁନିୟର କଲେଜ। ତ ମିଶିଲେ କ'ଣ ଅସୁବିଧା ହେଇଯିବ? ଗୋଟେ ସ୍କୁଲ କ୍ୟାମ୍ପସରେ ଯେତିକି ଯଦି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଠିକ୍ ଅଛି, ଅଦରୱାଇଜ୍ ଆପଣ ଏଇଠି ଜାଣିଛନ୍ତି ସମସ୍ୟା କ'ଣ, ଯିଏ HM ଥିବେ ସେ ନିଜର କ୍ଷମତା ଛାଡ଼ିବାକୁ ଚାହୁଁନାହାନ୍ତି। ବହୁତ ସ୍କୁଲ ଏମିତି ଦେଖାଯାଏ। ବର୍ତ୍ତମାନ ଯେଉଁ ପ୍ରମୋସନ୍ ହେଲା, ଜଣେ ଶିକ୍ଷକ ଆଉ ଗୋଟେ ସ୍କୁଲକୁ ଯାଉଛନ୍ତି, ସେଠି ଲେବୁଲ୍ 4 ଜଣେ ହେଡ଼ମାଷ୍ଟର ଅଛନ୍ତି, ଜଣେ ଲେବୁଲ୍ 3ର ହେଡ଼ମାଷ୍ଟର ସେଠି ଯିବେ ହେଡ଼ମାଷ୍ଟର ହେବା ପାଇଁ, ବଟ୍ ସେ ଗ୍ରାମବାସୀମାନେ, ପିଲାମାନେ ସ୍କୁଲରେ ତାଲା ପକାଇ ଦେଉଛନ୍ତି, ଆମର ଦରକାର ନାହିଁ ଶିକ୍ଷକ, ତୁମେ ଫେରିଯାଅ। ତ ଏଠି ସମସ୍ୟା ସେଇଆ, ଯଦି ଜୁନିୟର କଲେଜ ମିଶିଯିବ ତାହେଲେ କ'ଣ ହେବ? ମର୍ଜ ସ୍କୁଲ ହେଇଯିବ। ବର୍ତ୍ତମାନ ଯିଏ ସେଠି ଆପଣଙ୍କର ଲେକ୍ଚରର ଥିବେ ବା PGT ଥିବେ, ସେ ହିଁ ପ୍ରିନ୍ସିପାଲ ହେବେ। ତ ଯିଏ HM ଥିବେ ତାଙ୍କ ପାୱାର ପଳେଇବ। ତ ସମସ୍ୟା ହିଁ ସେଇଠି, ରାଜନୀତି ହିଁ ଏଠି ହେଉଛି, ଆଉ କିଛି କଥା ନୁହେଁ। ଏବଂ ବିଭିନ୍ନ ଦାବି ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକଳାପ ନେଇ ରାସ୍ତାରେ ଛାତ୍ରଛାତ୍ରୀ। ତ ଏଇ ଯେଉଁ ଛାତ୍ରଛାତ୍ରୀ ରାସ୍ତାରେ ଦେଖାଯାଉଛନ୍ତି, ଏହା ବାସ୍ତବରେ ଭୁଲ ଜିନିଷ। ଯଦି କିଛି ଶିକ୍ଷକ ଅଭାବ ରହିଛନ୍ତି, ଯଦି କିଛି ସମସ୍ୟା ରହିଛି, ତାହେଲେ ବିଭାଗୀୟ ଅଧିକାରୀ ପାଖକୁ ଯାଆନ୍ତୁ, ଅଭିଭାବକମାନେ ଆସନ୍ତୁ, ସମଗ୍ର ଛାତ୍ରଛାତ୍ରୀଙ୍କ ଅଭିଭାବକ ଆସନ୍ତୁ, ସେମାନେ ଆନ୍ଦୋଳନ କରନ୍ତୁ, କିଛି ମନା ନାହିଁ। ବଟ୍ ପିଲାମାନେ ତାହେଲେ ଚିନ୍ତା କଲେ ଆଜ୍ଞା, ତାଙ୍କ ଭବିଷ୍ୟତ କ'ଣ ହେବ? ଯଦି ପିଲାମାନଙ୍କୁ ଆପଣ ରାଜନୀତି ଶିଖାଉଛନ୍ତି ଏ ବୟସରୁ ସ୍କୁଲରେ, ତାହେଲେ ଠିକ୍ ଅଛି। ତାହେଲେ ଆପଣ ଗୋଟେ କାମ କରନ୍ତୁ, ବର୍ତ୍ତମାନ କଲେଜ ସ୍ତରରେ ଯେତେବେଳେ ପିଲାମାନେ ପଢ଼ୁଥିଲେ, ସେମାନେ ରାଜନୀତି କରୁଥିଲେ, ଛାତ୍ର ସଂସଦ ଗଠନ ହେଉଥିଲା, ତ ଏଠି ସ୍କୁଲ ଲେବୁଲରେ ବି ଆପଣ ଗଠନ କରିଦିଅନ୍ତୁ, ଠିକ୍ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ। ଆପଣ ଦେଖୁଛନ୍ତି, ଜଣେ ଲେଖାଏଁ ଶିକ୍ଷକ ଚାଲିଛି 58ଟି ସ୍କୁଲ ଏବଂ ଜିଲ୍ଲାରେ 700ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ତ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି କରାଗଲେ ଏସବୁ ପୂରଣ କରାଯିବ ଏବଂ ବିଦ୍ୟାଳୟ ମିଶ୍ରଣକୁ ବିରୋଧ ଯାହା ଆପଣ ଦେଖିପାରୁଛନ୍ତି। ଏବଂ ପଞ୍ଚମ ଶ୍ରେଣୀ ପିଲା ଜାଣୁନାହାନ୍ତି ପ୍ରଥମ ଶ୍ରେଣୀ ପାଠ, ଏ ବି ସମସ୍ୟା, କାହିଁକିନା ଶିକ୍ଷକ ଅଭାବ। ଓକେ, ଆଣ୍ଡ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ସେଇ ସମାନ ଜିନିଷ ଆଜି ଖବରକାଗଜରେ ଭରି ରହିଛି। ଆଣ୍ଡ 5T କାର୍ଯ୍ୟରେ ଅନିୟମିତତା ଅଭିଯୋଗ, ବିଦ୍ୟାଳୟ ସମ୍ମୁଖରେ ଧାରଣା। ହଁ, ଅଭିଭାବକମାନେ ଧାରଣା ଦିଅନ୍ତୁ, ବରିଷ୍ଠ ଗ୍ରାମ ଲୋକମାନେ ଧାରଣା ଦିଅନ୍ତୁ, ଏଇଟା ଶୋଭନୀୟ, କିଛି ଅସୁବିଧା ନାହିଁ। ଓକେ, ପିଲାମାନଙ୍କୁ ଏଥିରେ ସାମିଲ କରନ୍ତୁନି, ଏଇଟା ମାନେ ବିନମ୍ର ନିବେଦନ ରହିବ।
ମରିବୁ ପଛେ ଆମେ ସ୍କୁଲ ଛାଡ଼ିବୁ ନାହିଁ। ଆପଣ ଦେଖୁଛନ୍ତି ଏଇ ମାନେ ଉକ୍ତି ପିଲା ଜାଣିଲା କେଉଁଠୁ? ଆଣ୍ଡ ନେକ୍ସଟ ଇଣ୍ଡିଆନ୍ ଏକ୍ସପ୍ରେସରେ ଆଜି ପବ୍ଲିଶ ହେଇଥିଲା, ଆପଣ ଦେଖିଥିଲେ, "No answer key for B.Ed and M.Ed examination in Odisha." ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ହଉ SSB ଦୟା କରିଛି ଆଣ୍ଡ SSB ଦୟା କରିକି ଆପଣଙ୍କର ଆନ୍ସର କି ଛାଡ଼ିଛି B.Ed, B.H.Ed and M.Ed ର। ଆପଣ ଦେଖିପାରିବେ, ଆନ୍ସର କି ଅଲରେଡ଼ି ଆସିସାରିଛି। ମୁଁ ଆପଣଙ୍କୁ ଟେଲିଗ୍ରାମରେ ପୋଷ୍ଟ କରିଦେବି ଆନ୍ସର କି। ଆଣ୍ଡ ନେକ୍ସଟ ହୋଇଛି ନକଲି ଡକ୍ଟର ପରେ ବର୍ତ୍ତମାନ ନକଲି ମାନେ ଶିକ୍ଷକ, ନକଲି ଆପଣଙ୍କର ତହସିଲଦାର, ନକଲି IAS, ନକଲି ସମସ୍ତେ ନକଲି ବାହାରିବେ। ଯଦି ବାସ୍ତବରେ ଚେକ୍ କରାଯିବ ସାର୍ଟିଫିକେଟ୍, କାହାର ଜାଲ ସାର୍ଟିଫିକେଟ୍ ବାହାରିବ, କାଷ୍ଟ ସାର୍ଟିଫିକେଟ୍, କାହାର ଜନ୍ମଗତ ପ୍ରମାଣପତ୍ର, କାହାର ସାର୍ଟିଫିକେଟ୍ ଟେମ୍ପରିଂ ହେଇଥିବ, ମାର୍କ ବଢ଼ାଯାଇଥିବ, ତ ବିଭିନ୍ନ ଜିନିଷ। କିନ୍ତୁ ମାନେ ପରମାନେଣ୍ଟ ନକଲି, ଅର୍ଥାତ୍ କ୍ୱାଲିଫିକେସନ୍ ନାହିଁ କିନ୍ତୁ +2 ପାସ୍ କରି ଆମେ ଡାକ୍ତର ହେଇଯିବା, ତ ଚିନ୍ତା କରନ୍ତୁ ଥରେ। ଶିକ୍ଷା ସ୍ୱାସ୍ଥ୍ୟ ଯଦି ଆମେ ଏଭଳି ଭାବରେ ନେଗ୍ଲିଜେନ୍ସି କରିବା, ତାହେଲେ ଆମର ଯେଉଁମାନେ ଉତ୍ତର ପିଢ଼ି ଅଛନ୍ତି, ଯେଉଁ ଉତ୍ତରଦାୟିତ୍ୱ ଅଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ? ଆଣ୍ଡ ନେକ୍ସଟ ହେଉଛି ସର୍ବନିମ୍ନ ମାସିକ ପେନ୍ସନ୍ ବୃଦ୍ଧି ନିମନ୍ତେ ଦାବିପତ୍ର ଦେଇଛନ୍ତି EPFO କର୍ମଚାରୀ, ରିଟାୟାରମେଣ୍ଟ କରିଥିବା କର୍ମଚାରୀ ସଂଘ। ଏବଂ ଓଡ଼ିଶା ଭାଷା ସୁରକ୍ଷାକୁ ଶ୍ରମ ବିଭାଗର ଗୁରୁତ୍ୱ, ଇଂରାଜୀ ଲେଖା ପାଇଁ 22 ପ୍ରତିଷ୍ଠାନକୁ କାରଣ ନୋଟିସ୍। ସାର୍ ଚିନ୍ତା କଲେ, ଆପଣ ବିହାରରେ ଟିଚର ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କଲେ, ସେଠି ଆପଣଙ୍କର ଲାଙ୍ଗୁଏଜ ରହିଥିଲା ହିନ୍ଦୀ। ଆପଣ ଝାଡ଼ଖଣ୍ଡ ଯାଆନ୍ତୁ, ଆପଣ ହିନ୍ଦୀ ପାଇବେ। ଯେଉଁଠି ଆପଣ ଯାଆନ୍ତୁ, ଆପଣ ମହାରାଷ୍ଟ୍ର ଯାଆନ୍ତୁ, ଆପଣ ମରାଠୀ ପାଇବେ। ଆପଣ ଆନ୍ଧ୍ରପ୍ରଦେଶ ଯାଆନ୍ତୁ, ତେଲୁଗୁରେ ତାଙ୍କ ଲେଟର୍ ପାଇବେ। ଆପଣ ତେଲେଙ୍ଗାନା ଯାଆନ୍ତୁ, ଆପଣ କେରଲା ଯାଆନ୍ତୁ, ନିଜ ନିଜ ରିଜନାଲ୍ ଲାଙ୍ଗୁଏଜ ଲେଟର୍ ପାଇବେ। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଓଡ଼ିଆ ଲେଟର୍ ଇସ୍ୟୁ ହେଇପାରିଲାନି, ଇଂଲିଶରେ ହିଁ ଚାଲିଛି। ତ ଓଡ଼ିଆ ଭାଷାକୁ ଆମ ସମ୍ମାନ ରାଜ୍ୟ ମୁଖିଆଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ସମସ୍ତେ ଦେଉଛନ୍ତି। ଖାଲି ଏସବୁ ଖବରକାଗଜରେ ବାହାର କରିବା ଗୋଟେ ପ୍ରହସନ। ବଦଳିବ ପ୍ରାଥମିକ ଶିକ୍ଷା ରୂପରେ ଯାହା ଆପଣ ଦେଖୁଛନ୍ତି। ଏବଂ ବହି ପୋଷାକ କିଣା ଅର୍ଥ ଫେରସ୍ତ ଦାବିରେ ଧାରଣା, ଯାହା 25% ଆର୍ଥିକ ଅନଗ୍ରସର ଶ୍ରେଣୀ ପିଲାମାନଙ୍କୁ ସେମାନେ ପଢ଼ାଉଛନ୍ତି ଘରୋଇ ସ୍କୁଲରେ। ବାସ୍ତବରେ ଅଭିଭାବକମାନେ ଯେତେବେଳେ ସଚେତନ ହେବେ, ସେତେବେଳେ ଘରୋଇ ସ୍କୁଲ ଲୁଟ୍ କରିପାରିବେନି। ଅଭିଭାବକମାନେ ସଚେତନ ହେବା ସହିତ ଯେଉଁମାନେ ଶିକ୍ଷକ ପଢ଼ାଉଛନ୍ତି, ଟିଚର ପଢ଼ାଉଛନ୍ତି ଆପଣଙ୍କର ପ୍ରାଇଭେଟ୍ ସ୍କୁଲରେ, ସେମାନେ ସଚେତନ ହୁଅନ୍ତୁ ନିଜ ଅଧିକାର ବିଷୟରେ, ଯାହାଫଳରେ ଆପଣ 3ରୁ 5 ହଜାର ଟଙ୍କାରେ ଗୋତି ଖଟିବେନି। ଠିକ୍ ଅଛି। ଆଣ୍ଡ ସମସ୍ୟାରେ ପରମାନନ୍ଦ ମହାବିଦ୍ୟାଳୟ, ବଙ୍ଗାଳୀ ଶିକ୍ଷକଙ୍କୁ ବଙ୍ଗାଳୀ ସ୍କୁଲରେ ବଦଳି ଦାବି, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ପୁଅର ବଦଳି ପାଇଁ ବାପା ଦୌଡ଼ୁଛନ୍ତି ସରକାରୀ ଦପ୍ତର, 88 ବର୍ଷର ବୃଦ୍ଧ, ଅଣ୍ଟା ଭାଙ୍ଗିଗଲାଣି। ତ ଗୋଟେ ଜିନିଷ, ଆପଣ ଯିଏ ଅଫିସର ଥିବେ ନା, ସେ ଆଟଲିଷ୍ଟ ଏ ଜିନିଷକୁ ଫିଲ୍ କରନ୍ତୁ। ଆଟଲିଷ୍ଟ ଗୋଟେ ଜିନିଷ ଟ୍ରାନ୍ସଫର୍ କଲେ ବି ଯେଉଁଠି ଯିଏ ଯିବ, ସେ ତ ସେଠି କାମ କରିବ ନା। ଆଣ୍ଡ କେମିତି ସୁଧୁରିବ ଶିକ୍ଷକ ସମସ୍ୟା? ଆପଣ ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ପଦବୀ ଖାଲି ପଡ଼ିଛି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଦୁଇ ଜଣ ଶିକ୍ଷକ ଅଛନ୍ତି। ତ ଏ ନେଇ ସରକାର ଟିକେ ତତ୍ପର ହୁଅନ୍ତୁ, ଶୀଘ୍ର ପ୍ରୋସେସ୍ କରନ୍ତୁ। ଏବଂ ଉଚ୍ଚଶିକ୍ଷା ବିଭାଗ ପ୍ରଶ୍ନ, ରାଜ୍ୟ ମୁକ୍ତ ବିଦ୍ୟାଳୟ ଚାଲିଛି କେମିତି? କି ଆପଣ ଏବେ ଜାଣିପାରୁନଥିଲେ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ, ଆପଣଙ୍କ ସଚିବ, ତାମାନେ ଆପଣଙ୍କର କିଛି ଉତ୍ତରଦାୟିତ୍ୱ ନାହିଁ ସେଥିପ୍ରତି, ଆପଣ ଏବେ ଜାଣୁଛନ୍ତି। ଗୋଟେ ଅଦ୍ଭୁତ ଜିନିଷ ଓଡ଼ିଶାରେ ଚାଲିଛି। ନାକ୍ ମାନ୍ୟତା ନଥିବାରୁ ଅନୁମତି ମିଳିଲାନି, କିନ୍ତୁ ରାଜ୍ୟ ସରକାର କହିଲେ ଆମକୁ ମିଛରେ ବଦନାମ କରାଯାଉଛି। ଓଜେଇ ପକ୍ଷରୁ ଆପଣଙ୍କର 20 ଯାଏଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପଞ୍ଜୀକରଣ କରାଯାଇଛି ଏବଂ ବିଦ୍ୟାଳୟରୁ ଚୋରି କରି କବାଟ ଝରକା ଚୋରି କରି ନେଇଯାଇଛନ୍ତି। ଆଉ ସ୍କୁଲରେ ଅଲଗା କ'ଣ ଜିନିଷ, କବାଟ ଝରକା ଚୋରି କରି ନେଇଗଲେ, ଆଉ ବାକି ଭିତର ଜିନିଷ ଚୋରି କରିବା କିଛି ସମସ୍ୟା ନାହିଁ। ଏବଂ ଖୁବ୍ ଶୀଘ୍ର ଛାଡ଼ନ୍ତୁ। ନେକ୍ସଟ ରହିଛି ଆପଣଙ୍କର 100 ବିଦ୍ୟାଳୟରେ ସଂଗ୍ରହାଳୟ ସ୍ଥାପନା ପାଇଁ ପ୍ରସ୍ତାବ ଆସିଛି ଏବଂ ଦ୍ୱନ୍ଦ୍ୱରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ, ବୋର୍ଡ଼ ଜାରି କରିନି ମଡେଲ ପ୍ରଶ୍ନପତ୍ର, ନମ୍ବର ଡିଷ୍ଟ୍ରିବ୍ୟୁସନ୍ ବି ସ୍ଥିର ହୋଇନି। ବଜାରରେ ମାଳ ମାଳ ଟେକ୍ସଟ ପେପର ବର୍ତ୍ତମାନ ବି ଘୁରି ବୁଲୁଛି। ତା ପିଲାମାନେ ପଢ଼ିବେ କ'ଣ? ଏବଂ ଶିକ୍ଷକ ନିୟମିତୀକରଣ ତାଲିକା ସାର୍ବଜନୀନ କରାଯାଉନି, କାହା ପଛରେ, କାହା ପକେଟରେ ଆପଣ ଟଙ୍କା ଆଦାୟ? ପାଖାପାଖି ଶିକ୍ଷକ ନିୟମିତୀକରଣ ପାଇଁ 8.24 ଲକ୍ଷ ଟଙ୍କା ଆଦାୟ କରାଯାଇଛି। ଏହା ଗୋଟେ ଚିନ୍ତାଜନକ ବିଷୟ। ଏବଂ ନେକ୍ସଟ ହୋଇଛି, ଆପଣ ଦେଖିବେ ଆପଣଙ୍କର RDC କାର୍ଯ୍ୟାଳୟ ସମ୍ମୁଖରେ ଆଉଟସୋର୍ସିଂ କର୍ମଚାରୀଙ୍କର ବିକ୍ଷୋଭ। ଆଣ୍ଡ ଲାଗୁ ହେବ ୟୁନିଫର୍ମ କ୍ୟାଲେଣ୍ଡର, ପ୍ରଥମ ଦଶମ ଗୋଟିଏ ନିୟମ, ଗୋଟିଏ କ୍ୟାଲେଣ୍ଡର ଲାଗୁ କରାଯିବ। ଏବଂ ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ପକ୍ଷରୁ ଆପଣ ଚିଠି ଆସିସାରିଛି, ମାନେ ସେକେଣ୍ଡ ସେମିଷ୍ଟର ଚାହୁଁଛନ୍ତି ଆପଣଙ୍କର ଅନଲାଇନ୍ ଆସାଇନମେଣ୍ଟ ସବମିସନ୍ ପାଇଁ କରିପାରିବେ। ଅଗଷ୍ଟ ମାସରେ ହୁଏତ ଆପଣ ଫର୍ମ ଫିଲ୍ଅପ୍ ହେବ। ଅଗଷ୍ଟ ମାସରେ ହେଲେ ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଡେଟ୍ ଦିଆଯାଇଛି। ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଆପଣଙ୍କର ରହିଛି 28ରୁ 31 ପର୍ଯ୍ୟନ୍ତ ଆଣ୍ଡ ପ୍ରୋଜେକ୍ଟ ୱାର୍କ ବି ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଫର୍ମ ଫିଲ୍ଅପ୍ କରାଯିବ। ଫର୍ମ ଫିଲ୍ଅପ୍ କରାଗଲା ପରେ ଆପଣ ମାନେ ହୁଏତ ସେପ୍ଟେମ୍ବର ଫାର୍ଷ୍ଟରେ ଆପଣ ଏକ୍ଜାମ୍ ହେଇପାରେ। And Directorate of Elementary Education Bhubaneswar ଆପଣ ଦେଖିପାରିବେ, rationalisation of teacher in single teacher school. ତ ଏଇଟା ଗୋଟେ ନର୍ମାଲ ପ୍ରୋସେସ୍, ପ୍ରତିବର୍ଷ ହୁଏ। ଏଦ୍ୱାରା କୌଣସି ଶିକ୍ଷକ ନିଯୁକ୍ତିରେ ପ୍ରଭାବ ପଡ଼େନି, କାହିଁକିନା ଏଦ୍ୱାରା ଆପଣଙ୍କର ଶିକ୍ଷକ ନା ବଢ଼ନ୍ତି ନା କମନ୍ତି, ଯେତିକି ଅଛନ୍ତି ତାଙ୍କୁ ଆଡ଼ଜଷ୍ଟ କରାଯାଏ। ଏଠି ସେଠି, ସିଏ ଏଠି ଯା, ସେ ସେଠି ଯା, ଏଇଟା ଟେମ୍ପୋରାରୀ ବେସିସ୍ରେ। ତା ପର ବର୍ଷ ପୁଣି ଯିଏ ଯେଉଁଠି ଥିଲେ ଏଠି ଫେରି ଆସିବେ।
ତେଣୁ ଯେପର୍ଯ୍ୟନ୍ତ ଆପଣଙ୍କର ନୂଆ ଟିଚର ପୋଷ୍ଟିଂ ନ ପାଇଛନ୍ତି, ଯେହେତୁ ବର୍ତ୍ତମାନ ଆପଣଙ୍କର ଜୁନିୟର ଟିଚର ବାହାରିବ, ରିକ୍ରୁଟମେଣ୍ଟ ବାହାରିବ, ଆପଣମାନେ ଆପଏଣ୍ଟମେଣ୍ଟ ପାଇବେ, ଏଇଠୁ ଆପଣଙ୍କର 4ରୁ 5 ମାସ ସମୟ ଲାଗିବ। ସେ ପର୍ଯ୍ୟନ୍ତ ସ୍କୁଲରେ ସେ ସ୍କୁଲ ଅବସ୍ଥା କ'ଣ ଥିବ? ସରକାର ପ୍ରେସରରେ ଅଛନ୍ତି। ତେଣୁ ସେଥିପାଇଁ ରେସନାଲାଇଜେସନ୍ ପ୍ରୋସେସ୍ ପ୍ରତିବର୍ଷ ହୁଏ। And Government of Odisha Higher Education ଡିପାର୍ଟମେଣ୍ଟର ଚିଠି ରହିଛି। ରିଫଣ୍ଡ ପେମେଣ୍ଟ ଯେଉଁ ଆପଣଙ୍କର ରହିଛି, ଯେଉଁମାନେ ପିଲାମାନେ ଅଛନ୍ତି, ଆଡ଼ମିସନ୍ କରିଛନ୍ତି, once at the time of admission ଗୋଟେ ଥର ଅଧିକ ଥର ପେମେଣ୍ଟ କରିଛନ୍ତି, ତାଙ୍କ ରିଫଣ୍ଡ ପାଇଁ ₹56,200 ରିଫଣ୍ଡ କରାଯିବ। ସେଥିପାଇଁ ସାମ୍ସ ଆକାଉଣ୍ଟକୁ ପଠାଇ ଦିଆଯାଇଛି, ସାମ୍ସ ସେଟା ରିଫଣ୍ଡ କରିବ। ତ ଏଇଟା ଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ଆମେ ଆପଣଙ୍କୁ ସେୟାର କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।